ସବୁ ମହିଳା ଏବଂ ଯୁବତୀମାନେ ବହୁତ ଭଲ ଭାବରେ ଜାଣିଥିବେ ଯେ ସ୍କିନି ଜିନ୍ସ ପିନ୍ଧିବା କେତେ ମୁସ୍କିଲ ହୋଇଥାଏ। କିନ୍ତୁ ଥରେ ଚିନ୍ତା କରନ୍ତୁ ତ, ଜଣେ ମହିଳା ବା ଯୁବତୀ କେବେ ଏକା ସାଥିରେ ଅନେକ ଜିନ୍ସ ପିନ୍ଧିପାରିବେ? ଏହି କଥା ଶୁଣି ହୁଏତ ଆପଣ କହିବେ, ଗୋଟିଏ ଜିନ୍ସରେ ତ ଅବସ୍ଥା ବେହାଲ ହୋଇଯାଏ, ଆଉ କେମିତି ଏତେ ଜିନ୍ସକୁ ଜଣେ ପିନ୍ଧିପାରିବ? ଏହା କ'ଣ କେବେ ସମ୍ଭବ? କିନ୍ତୁ ଆମେ ଏବେ ଆପଣଙ୍କୁ ଦେଖାଉଛୁ ଏମିତି ଏକ ଦୃଶ୍ୟ, ଯାହା ଦେଖି ଆପଣ ହୁଏତ ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ। ଜଣେ ମହିଳା ଏହିଭଳି ଏକ କାରନାମା କରି ଦେଖାଇଛନ୍ତି। ମହିଳାଙ୍କର ଏହି କାରନାମାକୁ ଦେଖିଲେ ଆପଣ ଜିଭ କାମୁଡ଼ି ପକାଇବେ। ମହିଳା ଜଣକ ଏଭଳି ଏକ ନୂଆ ତରିକାରେ ଚୋରି କରିଛନ୍ତି, ତାହା ପୁଣି ଏକ ସପିଂ ମଲ୍ରେ। ଏବେ ଆପଣ ଭାବୁଥିବେ, ଏବେ ତ ସବୁ ମଲ୍ରେ CCTV camera ଲାଗିଲାଣି, ଆଉ ଏଭଳି ସ୍ଥିତିରେ ମହିଳା କେମିତି ଚୋରି କରିପାରିବେ? କିନ୍ତୁ ଚୋରକୁ ଚୋରିର ବିଭିନ୍ନ ପ୍ରକାର ତରିକା ମାଲୁମ ଥାଏ। କ୍ୟାମେରା ଲାଗିଲା ତ କ'ଣ ହେଲା, ଚୋର କ'ଣ ଆଉ ହାତରେ ଧରି ଜିନ୍ସ ଚୋରାଉଛି? ମହିଳା ଜଣକ ଚତୁରତାର ସହିତ ଦୋକାନରୁ 8ଟି ଜିନ୍ସ ଚୋରି କରି ଗୋଟିଏ ପରେ ଗୋଟିଏ ଜିନ୍ସକୁ ପିନ୍ଧି ବଡ଼ ଚତୁରତାର ସହିତ ମଲ୍ ବାହାରକୁ ଚାଲି ଯାଉଥିଲେ। କିନ୍ତୁ ତାଙ୍କର ବୋଧହୁଏ ବେଳ ଖରାପ ଥିଲା। ଅତି ଚତୁରତାର ସହ ଚୋରି କରି ପଳାଇଯିବା ପୂର୍ବରୁ ସିକ୍ୟୁରିଟି ଗାର୍ଡ ଜଣକ ଧରି ପକାଇଥିଲା ଏହି ଯୁବତୀଙ୍କୁ। ତାପରେ ଦେଖନ୍ତୁ କ'ଣ ହେଲା। ଗୋଟିଏ ପରେ ଗୋଟିଏ ଜିନ୍ସ ପ୍ୟାଣ୍ଟ ଖୋଲିବାକୁ ବାଧ୍ୟ ହୋଇଥିଲେ ଯୁବତୀ ଜଣକ। ସମସ୍ତଙ୍କ ଆଖି ସାମ୍ନାରେ ଯୁବତୀ ଜଣକ ନିଜ ପ୍ୟାଣ୍ଟ ଖୋଲୁଥିଲେ। ଏତେ ସ୍ଲିମ୍ ଦେଖାଯାଉଥିବା ଏହି ଯୁବତୀ ଜଣକ ଗୋଟିଏ କି ଦୁଇଟି ନୁହେଁ, 9ଟି ଜିନ୍ସ ପିନ୍ଧିଥିଲେ। ଚେଞ୍ଜିଂ ରୁମ୍ରେ ଗୋଟିଏ ପରେ ଗୋଟିଏ ଜିନ୍ସକୁ ପିନ୍ଧି ଆରାମରେ ବାହାରକୁ ଚାଲି ଯାଉଥିଲେ ମହିଳା ଜଣକ। କିନ୍ତୁ ଶେଷରେ ଧରାପଡ଼ି ସମସ୍ତଙ୍କ ଆଗରେ ଲଜ୍ଜିତ ହୋଇଥିଲେ। Bureau report, DTV Odia.